जिस माँ ने मुझे जन्म दिया, पाला पोसा, बड़ा किया, उस माँ की कसम, इस धरती माँ की कसम, अगर मेरे माँ पर किसी ने नजर डाला, मैं उसे जला कर राख कर दूंगा। कोई शक?
ଆରେ କଣ ଚାଲିଛି ଏଠି?
ବାପା।
I'm a disco dancer. I'm a disco dancer. जिंदगी मेरी जान, मैं उसी का दीवाना। तो झूमो तो नाचो, तो झूमो, नाचो नाचो नाचो। I'm a disco dancer. I'm a disco dancer.
ଆରେ ଏଇଟା ପାଗଳ ହେଇଗଲା ନା କଣ?
ପାଗଳ ନୁହେଁ, practice, emotion, action, dance, drama, dialogue, song ସବୁ ଯେମିତି ମୋର ପରଫେକ୍ଟ ହବ।
ଆଁ? ଛି। ହୁଁ।
ଖାଲି ଗୋଟିଏ ଫିଲ୍ମରେ ଚାନ୍ସ ମିଳୁ ବାପା, ଦେଖିବ ହଲେଇ ଦେବି, ଝୁଲେଇ ଦେବି, ଫୁଲ ବୋବାଲ କରିଦେବି। ହଁ।
ଆରେ ଅପଦାର୍ଥ, ଏ ବାଜେ କଥା ଯେତିକି ସମୟ ମୁଣ୍ଡ ପୁରଉଛୁ, ସେତିକି ସମୟ ଯଦି ପଢାରେ ନଜର ଦିଅନ୍ତୁ, ତାହେଲେ ତୁ ଟପର ହୁଅନ୍ତୁ। ଆଁ?
କଣ ଲାଭ? କିଏ ଚିହ୍ନିବ, କିଏ ଜାଣିବ ବାପା?
ପାଠକୁ ଚିହ୍ନିବେନି।
ନା, ମୁଁ ଖାଲି ଥରେ ହିରୋ ହେଇଯାଏ, ତମେ ବି ଦେଖିବ ବାପା, ଲୋକମାନେ ମତେ ଦେଖିଲା ମାନେ ଅଟୋଗ୍ରାଫ ନେବେ, ଫଟୋଗ୍ରାଫ ମାଗିବେ। ହଁ।
ଛେନା ଗୁଡୁଟା ନେବେ। ଅଇନାରେ ଚେହେରା କେବେ ଦେଖିଛୁ?
ଚେହେରା।
दिल को देखो, चेहरा ना देखो। दिल को देखो, चेहरा ना देखो। चेहरे ने लाखों को लूटा। दिल सच्चा और चेहरा झूठा। दिल सच्चा और चेहरा झूठा। दिल सच्चा और चेहरा झूठा। दिल सच्चा और चेहरा झूठा।
ଯା ବେଲଜ୍ଜା କୋଉଠିକାର। ସଣ୍ଠଣା ଶିଷ୍ଟାଚାର ସବୁ ପୋଡି ଜାଳି ଖାଇଦେଲା।
ହଁ,
ବୋପା ଆଗରେ କେମିତି ହଉଛି ଦେଖ।
ତମ ଭଳିଆ ବାପା ଯାହାର ଥିବ, ତା ପୁଅ ତା ଲାଇଫରେ କିଛି କରିପାରିବନି।
ଆଁ?
ମତେ ଇନ୍ସପାୟାର ନ କରି ମତେ ଓଲଟା ଡୋମିନେଟ କରୁଛ।
ଆରେ ତୋର ଯଦି ଏତେ ଟ୍ୟାଲେଣ୍ଟ ଅଛି, ଏତେ କ୍ୱାଲିଟି ଅଛି, ତାହେଲେ ପ୍ରଡ୍ୟୁସର ତ ତୋ ପାଖକୁ ଆସନ୍ତି।
ୟେସ୍, ଆସିବେ।
ପ୍ରଡ୍ୟୁସର ତ ପ୍ରଡ୍ୟୁସର, ତାଙ୍କ ଆସିଷ୍ଟାଣ୍ଟ ତୋତେ ଦେଖି ଛି ଛି କରୁଛନ୍ତି।
ବାପା, ତମର ଯୋଉ ପଛ ପେଲା ଢଙ୍ଗ, ମୁଁ ଜାଣିପାରୁନି ମୁଁ ଲାଇଫରେ କଣ ପ୍ରସ୍ପେକ୍ଟ କରିବି।
ହୁଁ। ହୁଁ।
ବାପା, ମୁଁ ଭାବୁଛି ଯଦି ମୁଁ ତମ ପୁଅ ନ ହେଇ ଅମିତାଭ ବଚ୍ଚନ ହୋଇଥାନ୍ତି, ବହୁତ ଭଲ ହେଇଥାନ୍ତା।
କଣ ଭାବୁଛୁ? ହଁ। ହଁ।
ହଁ, ସେଇଠି ଭାଗ୍ୟ ଖରାପ ହେଇଗଲା ମୋର।
ହଁ, ସେଇ ଯଦି ତ ଆଉ ଯଦି ତୁ ଯଦି ଅମିତାଭ ବଚ୍ଚନ ସେକେଣ୍ଡ ସନ୍ କି ରାଜ କପୁର ନାତି ଫାତି କଣ ଗୋଟେ ହେଇଥାନ୍ତୁ, ଗୋଟେ କମ୍ପେଇ ଦିଅନ୍ତୁ ଆଉ।
ହଁ, ସେଇଠି, ହଁ, ଯଦି ରାଇଟ୍।
ଛି ଛି। ଏଇ ସେ ହିରୋ ହବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେଇ ପଢାରେ ନଜର ଦେ। ଏଥର ଯଦି ରେଜଲ୍ଟ ଖରାପ କରୁ, ସିଧା ଗାଁକୁ ପଠେଇଦେବି, ସେଇଟା ହଳ କରିବୁ, ଗାଈ ଜଗିବୁ, ନିଜ ହାତେ ରୋଷେଇ କରି ଖାଇବୁ, ଆଉ ସେ ଭଙ୍ଗା ଖଟ ଉପରେ ଶୋଇ ହିରୋ ହବାର ସ୍ୱପ୍ନ ଦେଖୁଛୁ ବା।
जानी, हम जो कहते हैं वो हम करते हैं।
ଇରେ ମୁଁ ତ ବାପରେ।
एक दिन आएगा, हम आसमान की बुलंद को छुएंगे और उस दिन तुम आंख मलते रह जाओगे, समझे?
ହଁ, ସମଝେ ସମଝେ। ଏଟା ଗୁଡ ଖାନା, ଡାଇବେଟିସ୍ ହେଇଯିବ। ଏଇ ହିରୋ ହବୁ ନା ହିରୋଙ୍କ ପଛରେ ପାଣି ବୋତଲ ଧରି ଧାଇବୁ? ସାର୍।
हुजूर, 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 जिंदगी बन गया बदल से सच मुझे क्या है तुम्हारी जिंदगी? नरक चला गया, नरक में मेरा जिंदगी भर गया। तेरा तो हीरो लिया उसे उधर चलाओ भैया, जियो।
ଇରେ ଅମୁ, ଅମୁରେ, ଇରେ ଏଇଟାକୁ ଭୂତ ଲାଗିଛି।
गया।
ତୁ ଗୁଣିଆ ଫୁଣିଆ ଡାକରେ, ଏଇଟା ଝଡା ଝଡି କରେ, ଏଇଟା ଭୂତ ଲାଗିଛି, ଭୂତ।
ଓ ଡାଡି, ନାନା ପାଟେକର ଏତେ ହାଇ ଭୋଲ୍ଟେଜ ଡାଇଲଗକୁ ତମେ କହୁଛ ଭୂତ ଲାଗିଛି?
ହଁ।
ତମ ଭାଗ୍ୟ ଭଲ, ନାନା ପାଟେକର ଶୁଣିନି।
ହଁ।
ଶୁଣିଥିଲେ ମାରିକି ତମ ଗୋଡକୁ ଭାଙ୍ଗି ଦେଇଥାନ୍ତା। ହଁ, କଣ ଚୁପ?
ବଦମାସ କୋଉଠିକାର।
କଣ ହେଇଛି ବାପା?
ଏ ବାବା, ମୁଁ ଆଉ ଏ ଘରେ ରହିବିନି। ମୋତେ ନେଇ କୋଉ ଆଶ୍ରମରେ ଛାଡ଼ିଦେ, ନହେଲେ ଏଇଟାକୁ ନେଇ କୋଉ ଚିଡ଼ିଆଖାନାରେ ଛାଡ଼ିଦେ। ଏ ତ ଅଧା ପାଗଳ ହେଇସାରିଲାଣି। ୟା ପାଖରେ ମୁଁ ରହିଲେ ମୁଁ ସମ୍ପୂର୍ଣ୍ଣ ପାଗଳ ହେଇଯିବି। ଆଉ 2 ଦିନ ପରେ ମୁଁ ବି କହିବି ହେ ଭଗବାନ, ଭଗବାନ, କାକା।
ବାପା, କଣ କହିଲା ସେ?
କଣ ନ କହୁଛି କହୁନୁ। ହିରୋ ହବା ନିଶାଟା ତା ମୁଣ୍ଡରେ କିଏ ପୁରେଇଛି, ସବୁବେଳେ ଡାହାଣୀ ଲାଗିଲା ଭଳିଆ ହଉଛି। ବାବା, କାଲି କଣ ହେଇ ଜାଣିଛୁ? ସେ ପାଇଖାନାଟା ଭିତରେ ଅଧା ଝାଡା ବସିକି କଣ ଇଆଡୁ ସାଡୁ ଗପୁଛି। ବାବା, ମୁଁ ପାଇଖାନା ଗଲା ବେଳକୁ ଓହୋ, ଏଇ ବହି ପାଇଖାନା ଭିତରେ ପଡିଛି।
ବାପା, ମତେ ଯାହା ଲାଗିଲାଣି ଏଇଟା ତୋର ପାଠ ସାଠ କିଛି ହବନି।
ହବନି, ହବନି।
ଏଇ ମୂର୍ଖ, ଏ
ହିରୋ କଣ ବାବା? ଓହୋ, କଣ
କଣ ଚାଲିଛି ଏଠି? ଆଁ, ଏଠି ପାଠ ଦି ଅକ୍ଷର ନ ପଢିଲେ କଣ କରିବୁ ତୁ?
ଭାଇ, ହିରୋ ହେବି, ହିରୋ।
ଆଁ, ହିରୋ ହବୁ?
ହଁ,
ହିରୋ ହବ।
ଆରେ ହିରୋ ହବାକୁ ହେଲେ ଏଜୁକେସନ ଦରକାର। ୱିଦାଉଟ୍ ଏଜୁକେସନରେ ତମେ କୋଉଠି ବି ସକ୍ସେସ୍ ହେଇପାରିବନି। ନା କାହା ସାଙ୍ଗରେ ଦି ପଦ କଥା ହେଇପାରିବ, ନା କୋଉ ପାଞ୍ଚ ଲୋକ ସାଙ୍ଗରେ ବସିପାରିବ। କଣ କରିବୁ ତୁ?
ଆଚ୍ଛା ତମେ କହିଲ ଭାଇ, ତମକୁ କେତେ ଲୋକ ଚିହ୍ନିଛନ୍ତି? ପପୁ ପମପମକୁ କେତେ ଲୋକ ଚିହ୍ନିଛନ୍ତି?
ସିଏ କେବେ?
ହଁ, ଓଡ଼ିଶାର ନମ୍ବର 1 କମେଡିଆନ।
ହଁ।
ଭାଇ, ତମେ ଏତେ ପାଠ ପଢି କଣଟା କରିଦେଲ? ତମେ ପାଠ ପଢିବା ପାଇଁ ଆଖି ଖରାପ କଲ, ରାତି ନିଦ୍ରା କଲ, କାନ୍ଦି କୁନ୍ଦି କଣ ହେଲ? ଗୋଟେ ଓଏସ୍। ପପୁ ଭାଇ 4-6ଟା ଝକାସ କମେଡି କଲା, ସାରା ଓଡ଼ିଶାର ଚର୍ଚ୍ଚା। ପପୁ ପମପମ ନମ୍ବର 1 କମେଡିଆନ। ଭାଇ, କଳାକାର ହବାର ଗୋଟିଏ ଫାଇଦା, ପାଠ ଥାଉ କି ନଥାଉ, କିନ୍ତୁ ପବ୍ଲିସିଟି ଜୋର।
ହୁଁ। ଓ,
ରାଜେଶ, ତୁ କଥାଟା ବୁଝୁନୁ କାହିଁକି?
ତାକୁ ବୁଝେଇ କିଛି ଲାଭ ନାହିଁ।
ତମ ମୁଣ୍ଡ ଖରାପ।
ମୁଁ କହୁଛି ଏଇଟାକୁ ନେଇ କୋଉ ପାଗଳଖାନା ଛାଡ଼ିଦେ ଯା।
ପାଗଳଖାନାରେ?
ହଁ।
ବାପା, ପାଗଳଖାନାରେ ଯୋଉ ପାଗଳ ମାନେ ଅଛନ୍ତି, ସେ ୟାକୁ ଦେଖିଲେ ଆଉ ଆକ୍ଟିଂ ଦେଖିଲେ ସିଏ ଭାବିବେ ଇଏ କୋଉ ପ୍ରକାର ପାଗଳ।
ଆରେ ମୋ ପାଖରୁ ତ କିଛି ଶିଖି ପାରିଲୁନି, ଏ ଓଏସ୍ ଭାଇଟା ପାଖରୁ ବି କିଛି ଶିଖି ପାରିଲୁନି।
ଆହା ବାପା, ଭାଇ ସିନା ପାଠ ପଢି ଥରେ ଓଏସ୍ ହେଇଗଲେ, ମୁଁ ଖାଲି ଥରେ ଫିଲ୍ମରେ ଚାନ୍ସ ପାଏ, ଥରେ ହିରୋ ହେଇଯାଏ।
ହଁ,
ତମେ ବି ଦେଖିବ ଦି ଜଣ କେତେ କଣ ହେବି।
କଣ ହବ?
ଏ ଫିଲ୍ମରେ ଡକ୍ଟର ହେବି, ସେ ଫିଲ୍ମରେ ଇଞ୍ଜିନିୟର ହେବି, କୋଉ ଫିଲ୍ମରେ ମିନିଷ୍ଟର ହେବି ତ କୋଉ ଫିଲ୍ମରେ ଫାଇଟର ହେବି।
ହଁ, ଓ, ଆଉ କୋଉ ଫିଲ୍ମରେ କୁଲି ବି ହବ।
सारी दुनिया का बोझ हम उठाते हैं, सारी दुनिया का बोझ हम उठाते हैं, उठाते हैं, बोझ उठाते हैं, सारी दुनिया का बोझ हम उठाते हैं, सारी दुनिया का बोझ हम उठाते हैं।
ଏତେ ପାଠ ସାଠ ପଢି ଶେଷରେ ବୋଝ ଉଠେଇବୁ ବୋଝ।
ଥାଉ ବାପା, ତାକୁ କିଛି କହିବା ଦରକାର ନାହିଁ। ସିଏ ଯଦି ହିରୋ ହବାକୁ ଚାହୁଁଛି ତାହେଲେ ତାକୁ ଗୋଟେ ଚାନ୍ସ ଦିଆଯିବ।
ହଁ,
ଦେଖିବା ତା ମନକୁ କଣ କରୁଛି କରୁ।
ୟେସ୍, ये हुई ना कुछ बात। ଭାଇ, ଗୋଟେ ପ୍ରଡ୍ୟୁସର କହିଛି ଲକ୍ଷେ ଟଙ୍କା ଦେଲେ ତା ଫିଲ୍ମରେ ଚାନ୍ସ ଦେବ। ଭାଇ, ଲିଡ୍ ରୋଲ। ଭାଇ, ସେ କିନ୍ତୁ କହିଛି ଲକ୍ଷେ ଟଙ୍କା ତାକୁ 2 ଦିନ ଦେବାକୁ ପଡିବ। ମତେ ଖାଲି ଥରେ ଲକ୍ଷେ ଟଙ୍କା ଦେବେ ଭାଇ, ଥରେ ହିରୋ ହେଇଯିବି, ତାପରେ ଦେଖିବେ ଭାଇ, ଲକ୍ଷ ଲକ୍ଷ ଟଙ୍କା ଆଣି ତମ ପାଦ ତଳେ ଓଜାଡ଼ି ଦେବି। ଚାଲେ କଣ ସବୁ
ଲକ୍ଷେ ଟଙ୍କା ଯେମିତି 500 ଭଳିଆ ଲାଗୁଛି।
ବାବା।